ନିଜକୁ ବୁଝେଇ ଦିଅ ଆଜି କାହାଠୁ କିଛି ଆଶା ନ କରିବା ପାଇଁ। ଅସ୍ତବ୍ୟସ୍ତ ଏ ମଣିଷ ସମାଜ ଖୁବ୍ ବସ୍ତୁବାଦୀ ଆଜି। ସ୍ୱାର୍ଥର ବଜାରରେ ସେ ସମ୍ପର୍କର ସଉଦା କରି ଜାଣେ ସିନା, ବୁଝେ ନାହିଁ ସମ୍ପର୍କର ମୂଲ୍ୟ। ବଡ଼ ଲୋକ ହେବା ମୂଷା ଦୌଡ଼ରେ ଆଜି ସମସ୍ତେ ଯେମିତି ଜଣେ ଜଣେ ଧାବକ ସାଜିଛନ୍ତି। ସମୟ ବା ମିଳିବ କେଉଁଠୁ କଥା ହେବା ପାଇଁ? କ୍ଷଣିକ ଇନ୍ଦ୍ରିୟ ସୁଖର କ୍ରୀତଦାସ ସାଜିଥିବା ମଣିଷ ଭିତରୁ ଆଜି ଖାଲି କାମନାର ସ୍ୱର ଶୁଭାଯାଏ। ସ୍ନେହ ମମତାର ମୂଲ୍ୟ ବୁଝୁଛି ବା କିଏ? ସେଥିପାଇଁ କିଛି ନିରୀହ ସରଳ ହୃଦୟ ଏଠି ଖାଲି କଷ୍ଟ ପାଉଥାଏ। ହେଲେ ମୁଁ ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ନୂଆ ଏକ ଉପାୟ ପାଇଛି, ପ୍ରକୃତି, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ। ତେଣୁ ମୁଁ ଏଠି ଫୁଲ ସହ କଥା ହୁଏ, ଭିଜା ମାଟିର ବାସ୍ନା ସହ ହଜିଯାଏ ଓ ନୀଳ ଆକାଶର କାନଭାସରେ ଅଙ୍କିତ ଭଳି ଭଳିକା ଚିତ୍ର ସବୁ ଚିହ୍ନୁଥାଏ। ଯେବେଠୁ ମୁଁ ଏ ପ୍ରକୃତି ସହ ବନ୍ଧୁଟି ହୋଇଛି, ମୋର ସବୁ ଯନ୍ତ୍ରଣା କମିଯାଇଛି। ଆଉ ହେ ସ୍ୱାର୍ଥପର ସମାଜ, ମୁଁ ତତେ ଅଲବିଦା କହୁଛି।